ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଭିଡ଼ିଓଟି କ'ଣ ଅଛି। ନା, NPS ଯେଉଁ ନ୍ୟୁ ପେନ୍ସନ୍ ସିଷ୍ଟମ୍ ଅଛି, ସେଥିରେ ଯେଉଁ ପରିବାର ପେନ୍ସନ୍ ଅଛି, ଫ୍ୟାମିଲି ପେନ୍ସନ୍, ତା'ର କ'ଣ ବ୍ୟବସ୍ଥା ଅଛି? ତ କେମିତି ଯେଉଁ NPS ଭିତରେ ଯେଉଁ OCS pension rule ଅଛି, OCS pension rule, ତ ସେଇ ଅନୁସାରେ କେମିତି ପରିବାର ପେନ୍ସନ୍ ମିଳେ, ତା ସହିତ ଆପଣଙ୍କର ଫର୍ମ 1 ଓ ଫର୍ମ D କ'ଣ ଏବଂ କେମିତି ଫିଲ୍ଅପ୍ କରିବେ, କେବେ ଫିଲ୍ଅପ୍ କରାଯାଏ, ସେ ବିଷୟରେ ଆଜି ଆମେ ଭିଡ଼ିଓରେ ସବିଶେଷ ତଥ୍ୟ ପାଇପାରିବା। ଦୟାକରି ଭିଡ଼ିଓଟିକୁ ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆପଣ ଏଠି ଦେଖିପାରୁଥିବେ ଯେ ଯେଉଁ ସରକାରଙ୍କର ଯେଉଁ ମେମୋରାଣ୍ଡମ୍ ଅଛି, ସେଥିରେ କ'ଣ ଲେଖା ହେଇଛି ନା, "Procedure to exercise option for avail the benefit of family pension upon in service death in respect of state government employee cover under National Pension System." ତାହେଲେ ନା ଯେତେବେଳେ ଗୋଟେ ଇନ୍ ସର୍ଭିସ୍ ଜଣେ ଏମ୍ପ୍ଲୟି ଯିଏ ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍ରେ ଅଛନ୍ତି ବା NPS ସିଷ୍ଟମ୍ରେ ଅଛନ୍ତି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତାଙ୍କୁ ଯେଉଁ OCS family pension କେତେବେଳେ ମିଳିବ ତାଙ୍କ ଫ୍ୟାମିଲିକୁ ନା ଯେତେବେଳେ ସେ ଇନ୍ ସର୍ଭିସରେ ଥିବେ ଏବଂ ତାଙ୍କର କୌଣସି କାରଣରୁ ଅନଫର୍ଚୁନେଟଲି ଡେଥ୍ ହେଇଯାଏ, ତ ସେହି ସମୟରେ ତାଙ୍କ ଫ୍ୟାମିଲି ମେମ୍ବରକୁ ପେନ୍ସନ୍ ମିଳିବ। ତ state government have extend the benefit of family pension in all the eligible state government employee cover under NPS upon their in service death. ଯେଉଁ ଭାଇଡ୍ ଫାଇନାନ୍ସ ଡିପାର୍ଟମେଣ୍ଟ ନୋଟିଫିକେସନ୍ ଯେଉଁଟା ହେଇଥିଲା 2021ରେ, the provision for family pension shall be guided by Odisha Civil Services Pension Rule 1992. The option to avail the benefit of family pension can be exercised by the following category of employee, their eligible family members. ତାହେଲେ କିଏ କିଏ ପାଇବେ ଯେଉଁ ଫଲୋଇଂ କାଟାଗୋରୀ ଏମ୍ପ୍ଲୟି ଭିତରେ? ପ୍ରଥମ ହେଉଛି the newly join state government employee cover under NPS. ତାହେଲେ ଯିଏ ନୂଆ ସରକାରୀ ଚାକିରି କରିଥିବେ, ଯିଏ NPSରେ ଯୋଗଦାନ କରିଥିବେ, ତା ସହିତ the existing eligible state government employee cover under NPS. ତାହେଲେ ଯିଏ ଆଗରୁ ମଧ୍ୟ NPSରେ ଅଛନ୍ତି, ଯେଉଁ ପୁରୁଣା ଯେଉଁମାନେ ସରକାରୀ କର୍ମଚାରୀ, the eligible family member of deceased who have died in service government employee cover under NPS. ତାହେଲେ ଯେଉଁ ସରକାରୀ କର୍ମଚାରୀ ଯିଏ NPS under cover ହେଉଥିବ, ତାଙ୍କର ପୁରୁଣା ପେନ୍ସନ୍ ନଥିବ କିନ୍ତୁ NPS ଥିବ, ସେ କର୍ମଚାରୀ ଯଦି ମୃତ୍ୟୁବରଣ କରିଥିବେ, ତ ସେ ମଧ୍ୟ ଫ୍ୟାମିଲି ପେନ୍ସନ୍ ଆଭେଲ୍ କରିପାରିବେ। ତ ଏଇ ଯେଉଁ ରୁଲ୍ଟା ଅଛି ସରକାରଙ୍କ, ଏଇ ଫ୍ୟାମିଲି ପେନ୍ସନ୍ ରୁଲ୍ଟା କ'ଣ? ଯଦି ମନେକର ଗୋଟେ ସରକାରୀ କର୍ମଚାରୀ NPS ମଧ୍ୟରେ ଆସୁଛନ୍ତି ବା ଯେଉଁଟାକୁ ଆମେ ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍ ବା ନ୍ୟୁ ପେନ୍ସନ୍ ସିଷ୍ଟମ୍ରେ, ତାଙ୍କର ଇନ୍ ସର୍ଭିସ୍ ଥିବ, ଡେଥ୍ ହେଇଯାଏ, ତାଙ୍କ ଯେଉଁ ପ୍ରାନ୍ ଆକାଉଣ୍ଟରେ, ଯେଉଁ ପେନ୍ସନ୍ ଆକାଉଣ୍ଟରେ ବା ପ୍ରାନ୍ ଯେଉଁଟାକୁ ଆମେ କହୁଛେ, ପେନ୍ସନ୍ ଆକାଉଣ୍ଟରେ ଯେତିକି ଟଙ୍କା ଥାଏ, ତ ସେ ସମସ୍ତ ଟଙ୍କା କ'ଣ ହେବ ନା ୱିଡ୍ର ହୋଇଯିବ। ୱିଡ୍ର ହେଇକି ସରକାରଙ୍କ ପାଖକୁ ପଳେଇ ଆସିବ ଏବଂ ସରକାର ତାଙ୍କ ଫ୍ୟାମିଲି ମେମ୍ବରକୁ ପେନ୍ସନ୍ ପ୍ରଦାନ କରିବେ। ତ ଏହିପରି ଭାବରେ ନିୟମଟି ଅଛି। ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ତିନୋଟି ଯେଉଁ କାଟାଗୋରୀ ଅଛି, ଏ ତିନୋଟି କାଟାଗୋରୀର employee A family pension in service death ହେଲେ ଏମ୍ପ୍ଲୟିଙ୍କର ଆଭେଲ୍ କରିପାରିବେ। ତ କ'ଣ କ'ଣ ରହିଛି the modality? The modality to exercise the option, maintain of record and processing for sanction of family pension in respect of government employee eligible family members of deceased who have died in service government employee cover under NPS shall be as follows. ତ ଯେଉଁମାନେ NPSରେ କଭର ହେଉଛନ୍ତି ଏବଂ ସେମାନେ ଯଦି ଇନ୍ ସର୍ଭିସ୍ ଡେଥ୍ ସମୟରେ ଫ୍ୟାମିଲି ପେନ୍ସନ୍ ତାଙ୍କର ପାଇବାର ଅଛି, ତ ସେମାନେ ଗୋଟେ ଏକ୍ସରସାଇଜ୍ ଅଫ୍ ଅପସନ୍, ତାଙ୍କ ପାଖରେ ଦୁଇଟା ଅପସନ୍ ଅଛି, ସେ ଅପସନ୍ ସେମାନେ ଏକ୍ସରସାଇଜ୍ କରିପାରିବେ। Procedure for submission of option by newly join Or existing eligible state government employee ଯେଉଁମାନେ ଅଛନ୍ତି, ନୂଆ ଜଏନ୍ ଏବଂ ଏକ୍ଜିଷ୍ଟିଂ ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁମାନେ ଏନ୍ପିଏସ୍ରେ କଭର୍ ହେଉଛନ୍ତି, ତ ସେମାନଙ୍କ ପାଇଁ ଏଇଟା ଅଛି ନା, every eligible state government employee cover under NPS shall at the time of join government service exercise an option form A, ଯେଉଁଟା କହୁଛେ triplicate, for availing the benefit under the National Pension System under the Odisha Civil Services Pension Rule 1992। ସେଇ ଅନୁସାରେ ଆପଣଙ୍କୁ ଯେଉଁମାନେ ନୂଆ ସରକାରୀ କର୍ମଚାରୀ କରିବେ, ସେମାନଙ୍କୁ ଗୋଟେ ଫର୍ମ ଏ ଯେଉଁଟା ଅଛି, ସେଇଟା ପୂରଣ କରିକି ଦେବାକୁ ପଡ଼ିବ। ତାପରେ କ'ଣ ଅଛି ନା, existing state government employee cover under National Pension System shall also exercise such option in form A within one year from the date of issue of this officer memorandum. ଯେଉଁମାନେ ଆଗରୁ ସର୍ଭିସ୍ କରିଛନ୍ତି ଏବଂ ଏଇ ଅଫିସ୍ ମେମୋରାଣ୍ଡମଟା ଯେଉଁ 2021ରେ ପ୍ରକାଶ ପାଇଥିଲା, ସରକାର ମେମୋରାଣ୍ଡମ୍ ଗୋଟେ କରିଥିଲେ 2021ରେ, ତାଠୁ ଏକ ବର୍ଷ ମଧ୍ୟରେ ଆପଣଙ୍କୁ ଫର୍ମଟା ଫିଲ୍ଅପ୍ କରିକି ଦେବାକୁ ପଡ଼ିବ। The employee opting for availing the benefit of family pension under Odisha Civil Services Pension Rule 1992 shall submit the option in form A to the concerned head office along with the declaration about detail of his family in Form D as prescribed under Odisha Civil Services Rule 1992. ତା ସହିତ ସେମାନେ ଫର୍ମ ଏ ସହିତ ଗୋଟେ ଫର୍ମ ଡି ମଧ୍ୟ ଦେବାକୁ ପଡ଼ିବ। କେଉଁଠିକି ନା ତାଙ୍କର ଯେଉଁ concern head office. If the employee has no family at the time of submission option, she or he shall furnish the family detail in the form D as soon as he she acquire a family. ଯଦି କୌଣସି ଏମ୍ପ୍ଲୟିଙ୍କର ଫ୍ୟାମିଲି ନଥିବେ, ତ ଯେତେ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କର ଫ୍ୟାମିଲି ହେବେ, ଆଜ୍ ସୁନ୍ ଆଜ୍ ସେ ଫର୍ମ ଡି ଏବଂ ଫର୍ମ ଡି, ଫର୍ମ ଏ ସବମିଟ୍ କରିବେ। The employee shall communicate to the concerned head office any subsequent change in the size of his family, including fact of marriage his her child. ତାହେଲେ ଯେତେବେଳେ ଫ୍ୟାମିଲି ମେମ୍ବରରେ କୌଣସି ନୂଆ ଫ୍ୟାମିଲି ଆଡ଼୍ ହୁଅନ୍ତି କିମ୍ବା କୌଣସି ଫ୍ୟାମିଲି ମେମ୍ବରଙ୍କର ମୃତ୍ୟୁବରଣ ହୋଇ ମୃତ୍ୟୁ ହୋଇଥାଏ କିମ୍ବା ନୂଆ ପିଲା କାହାର କେଉଁ ଫ୍ୟାମିଲି ମେମ୍ବର କିଏ ମ୍ୟାରେଜ୍ କଲେ, ତାଙ୍କର ନୂଆ ପିଲା ଜନ୍ମ ହେଲେ, ତ ସେଥିପାଇଁ ସେମାନେ କ'ଣ କରିବେ ନା ତାଙ୍କ ହେଡ଼୍ ଅଫିସ୍କି କମ୍ୟୁନିକେଟ୍ କରିବେ ଯେ ତାଙ୍କର ଫ୍ୟାମିଲି ମେମ୍ବର କିଏ ଆଡ଼୍ ହେଲେ କିମ୍ବା ଫ୍ୟାମିଲି ମେମ୍ବର କିଏ କମ୍ ହେଲେ। The option exercised earlier may be revised at any number of time by the employee before his her retirement by making a fresh option intimating the revised option to the head office. ତା ସହିତ ଏନି ଟାଇମ୍ ଆପଣ ଆପଣଙ୍କ ଯେଉଁ ଫ୍ୟାମିଲି ମେମ୍ବର ଅଛନ୍ତି, ଆପଣ ଏନି ଟାଇମ୍ ଯେକୌଣସି ସମୟରେ ଚାହିଁଲେ ହେଡ଼୍ ଅଫିସକୁ କନସର୍ନ କରିକି ଆପଣ ଫ୍ୟାମିଲି ମେମ୍ବର କମେଇ ପାରିବେ କିମ୍ବା ବଢ଼େଇ ପାରିବେ। ଯଦି ମନେକର ଆପଣ ଭଉଣୀ କିଏ ଅଛନ୍ତି, ତାଙ୍କର ବିବାହ ହୋଇଗଲା, ତ ଆପଣ ସେତେବେଳେ ଜଣେ ଫ୍ୟାମିଲି ମେମ୍ବର କମିଯିବେ। ମନେକର ଆପଣ ମ୍ୟାରେଜ୍ କଲେ, ଆପଣଙ୍କର କୌଣସି ପିଲା ହେଲା, ତ ଆପଣ ସେଠି ଆଉ ନୂଆ ଫ୍ୟାମିଲି ମେମ୍ବର ଆଡ଼୍ କରିପାରିବେ। Provided that in case of death of any employee during his or her service, the last option exercised by the deceased employee shall be treated as final and the family shall have no right to revise the option. ମନେ ରଖିବାକୁ ପଡ଼ିବ, ଯେଉଁ ଏମ୍ପ୍ଲୟି ସେ ଲାଷ୍ଟ ଅପସନ୍ ଯେଉଁଟା ଆଭେଲ୍ କରିଥିବେ ଫ୍ୟାମିଲି ମେମ୍ବର ହିସାବରେ, ସେଇ ଜିନିଷଟା ସେ ତାଙ୍କର ରହିବ। ଯଦି ସେ ମୃତ୍ୟୁବରଣ କରନ୍ତି, ସେ ଲାଷ୍ଟ ଅପସନ୍ଟା ହିଁ କାର୍ଯ୍ୟକାରୀ କରାଯିବ। ତ ସେଇଟାକୁ ଯଦି ଦେଖିବା ଆମେ, ଯେଉଁ ଅପସନ୍ ଯେଉଁ ଫର୍ମ ଏରେ ଆନେକ୍ସର ଏ ଯେଉଁଟା ଫିଲ୍ଅପ୍ ହେବ, to be filled by employee, ଏଠି ଆପଣ ଦେଖିପାରୁଥିବେ, ଏଠି ଦୁଇଟା ଅପସନ୍ ଅଛି। ଏଇଟା ଗୁରୁତ୍ୱପୂର୍ଣ୍ଣ ଅପସନ୍ ଦୁଇଟା ଅଛି। ଏଠି ପ୍ରଥମ ଅପସନ୍ଟା ଅଛି I dash, ଆପଣଙ୍କ ନାଁ ଏଠି ରହିବ, hereby exercise option that in the event of my death during service, benefit under the OCS pension rule 1992 may be paid to my family. ତାହେଲେ ଯଦି ଅପସନ୍ ଏଇଟା ଯେଉଁଟା ଏଟା ଯଦି ଆପଣ ଏକଟା ଫିଲ୍ଅପ୍ କଲେ, ତାହେଲେ ଆପଣ ଫ୍ୟାମିଲି ମେମ୍ବରକୁ କ'ଣ ମିଳିବ ନା OCS pension rule ଅନୁସାରେ ପେନସନ୍ ମିଳିବ, ଯଦି ଆପଣ ଏନ୍ପିଏସ୍ରେ ବି ଥାଆନ୍ତି। କିନ୍ତୁ ଯଦି ଆପଣ ଟୁଟା ଏଠି ଦୁଇ ନମ୍ବରଟା ଯଦି ଅପସନ୍ ଚୁଜ୍ କରିବେ, ଏଠି ଦୁଇ ନମ୍ବରଟା ଯଦି ଚୁଜ୍ କରିବେ, ଏଠି ଆପଣଙ୍କ ନାଁ ଲେଖିବେ, here exercise option that in the event of my death during service, benefit may be paid to my family based on the accumulated pension corpus in the individual pension account under the National Pension System in accordance with the Pension Fund Regulatory Development Authority Exit and Withdrawal under National Pension System Regulation 2015। ଯଦି ଅପସନ୍ ଦୁଇଟା ଆପଣ ସିଲେକ୍ଟ କରିବେ, ଯଦି ଇନ୍ ସର୍ଭିସ୍ ଆପଣଙ୍କର ଡେଥ୍ ହେଇଯାଏ, ତ ଆପଣ ଫ୍ୟାମିଲିକୁ ଆଉ ପେନସନ୍ ମିଳିବନି। କେବଳ କ'ଣ ହେବ ନା, ଆପଣ ଯେତିକି ପ୍ରାନ୍ରେ ଆପଣଙ୍କର ଯେଉଁ ପେନସନ୍ରେ ଯେତିକି ଟଙ୍କା ଥିବ, ଆପଣ ପେନସନ୍ରେ ଯେତିକି ଟଙ୍କା ଥିବ, ସବୁଯାକ ୱିଡ୍ର ହେଇଯିବ ଏବଂ ଆପଣ ଫ୍ୟାମିଲି ମେମ୍ବରକୁ ୱିଡ୍ର ଆଣ୍ଡ ଏକ୍ଜିଟ୍, ପେନସନ୍ରୁ ସମ୍ପୂର୍ଣ୍ଣ ୱିଡ୍ର ହେଇଯିବ ଏବଂ ଆପଣ ଫ୍ୟାମିଲି ମେମ୍ବରକୁ ଯେତିକି ଟଙ୍କା ଥିବ ଦେଇ ଦିଆଯିବ। ତ ସେଇ ଅନୁସାରେ ଆପଣ ଏକ କିମ୍ବା ଦୁଇ ଯେଉଁଟା ପସନ୍ଦ କରିବେ। ଏକରେ ଆପଣଙ୍କୁ ଫ୍ୟାମିଲି ପେନସନ୍ ମିଳିବ, ଦୁଇରେ ଆପଣ ୱିଡ୍ର କରିଦେବେ। ଆପଣଙ୍କ ଯଦି ଡେଥ୍ ହୁଏ, ତ ଆପଣଙ୍କ ସମସ୍ତ ଫଣ୍ଡ ୱିଡ୍ର ହେଇଯିବ, ଏକ୍ଜିଟ୍ ହେଇଯିବ ଏବଂ ଆପଣଙ୍କ ଫ୍ୟାମିଲି ମେମ୍ବରକୁ ଯେତିକି ଟଙ୍କା ବି ଥିବ ଆପଣଙ୍କ ପେନସନ୍ ଫଣ୍ଡରେ, ସେତିକି ଟଙ୍କା ମିଳିଯିବ। ସେଇ ଅନୁସାରେ ଆପଣ ଅପସନ୍ ଦେଖିକି ଚଏସ୍ କରିବେ। ତା ସହିତ ଏଠି ସିଗ୍ନେଚର୍ ଅଫ୍ ଏମ୍ପ୍ଲୟି ଏଠି ଦେଖିପାରୁଥିବେ, ଆପଣଙ୍କ ସିଗ୍ନେଚର୍ ନେମ୍ ରହିବ, ସିଗ୍ନେଚର୍ ଅଫ୍ ଏମ୍ପ୍ଲୟି ରହିବ, ଡେଜିଗ୍ନେସନ୍ ଆପଣ କ'ଣ ଟିଚର୍ ଅଛନ୍ତି କି ପୋଲିସ ଅଛନ୍ତି, କେଉଁ ଚାକିରି କରୁଛନ୍ତି ଆପଣ, ଡେଜିଗ୍ନେସନ୍ଟା ଏଠି ରହିବ। ଅଫିସ୍ which ଏମ୍ପ୍ଲଏଡ଼, ଆପଣଙ୍କ ଅଫିସ୍ ନାଁଟା ଏଠି ରହିବ। ମୋବାଇଲ ନମ୍ବର ଆପଣ ଦେବେ। ଏଠି ପ୍ଲେସ୍ ଆଉ ଡେଟ୍ ଏଠି ଆପଣଙ୍କ ପଡ଼ିବ। ତା ସହିତ ପାର୍ଟ ବି ଯେଉଁଟା ଅଛି, ଏଇଟା ହେଡ଼୍ ଅଫିସ୍, ଏଇଟା ଫିଲ୍ଅପ୍ କରି ଏଥିରେ ଆପଣଙ୍କର କିଛି ଆବଶ୍ୟକ ନାହିଁ। ସେମ୍ ଦେଖିବେ ଯଦି ଏଠି ଆନେକ୍ସର ବି ଯେଉଁଟା, ଫର୍ମ ଡି ଯେଉଁଟା ଅଛି, ସେଟା ଫିଲ୍ଅପ୍ କରି ନେମ୍ ଅଫ୍ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ, ଆପଣଙ୍କ ନେମ୍ ରହିବ, ଡେଜିଗ୍ନେସନ୍ ଆପଣ କେଉଁ ଚାକିରି କରିଛନ୍ତି, ଟିଚର୍ ଅଛନ୍ତି କି କୌଣସି ପୋଲିସ ଅଛନ୍ତି କି ଅନ୍ୟ କୌଣସି ସର୍ଭିସ୍ କରୁଛନ୍ତି, ଲେକ୍ଚର ଅଛନ୍ତି। Date of birth as per service book, ଆପଣଙ୍କ ସର୍ଭିସ୍ ବୁକ୍ ଅନୁସାରେ ଏଠି ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ଜନ୍ମ ତାରିଖ ରହିବ। ଡେଟ୍ ଅଫ୍ ଆପଏଣ୍ଟମେଣ୍ଟ, ଆପଣ କେବେ ଆପଏଣ୍ଟମେଣ୍ଟ ହେଇଥିଲେ ରହିବ। Date of number of my family as on ଏତିକି। ତାହେଲେ ଏଇ ଯେଉଁଦିନ ଆପଣ ଦେବେ, ସେଇ ତାରିଖ ପର୍ଯ୍ୟନ୍ତ ଆପଣଙ୍କର କେତେ ଜଣ ଫ୍ୟାମିଲି ମେମ୍ବର ଅଛନ୍ତି, ଆପଣ ଏଇଠି ଫିଲ୍ଅପ୍ କରିବେ। ତାପରେ ଏଠି ଦେଖନ୍ତୁ, ଆପଣଙ୍କ ଯେଉଁ ଫ୍ୟାମିଲି ମେମ୍ବର ଅଛନ୍ତି, ସିରିଏଲ୍ ଅନୁସାରେ ପାଞ୍ଚ ଜଣ ଦିଆଯାଇଛି, ଆପଣ ଅଧିକ ବି ଯୋଡ଼ି ପାରିବେ। ତ ସେଇ ଅନୁସାରେ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କର ଏଠି ଆପଣଙ୍କର ବାପାଙ୍କ ନାଁ ହେଉ, ମାତାଙ୍କ ନାଁ, ସ୍ତ୍ରୀ ନାଁ, ଛୁଆ ପିଲା ଯିଏ ବି ଅଛନ୍ତି ସମସ୍ତଙ୍କ ନାଁ, ସେମାନଙ୍କ ଡେଟ୍ ଅଫ୍ ବାର୍ଥ ଏଠି ପଡ଼ିବ। ରିଲେସନସିପ୍ କ'ଣ, ଏଠି ବାପାଙ୍କ ନାଁ ପଡ଼ିଲେ ଏଠି ଫାଦର ପଡ଼ିବ, ମାଆଙ୍କ ନାଁ ପଡ଼ିଲେ ମଦର ପଡ଼ିବ, ଏଠି ୱାଇଫ୍ଙ୍କ ନାଁ ପଡ଼ିଲେ ଏଠି ସ୍ପାଉଜ୍ ପଡ଼ିବ। ତ ସେଇ ଅନୁସାରେ ଆପଣ ଫିଲ୍ଅପ୍ କରିବେ। ରିମାର୍କସ୍ କିଛି ଆବଶ୍ୟକ ନାହିଁ। ତ ଏହିପରି ଭାବରେ ଆପଣ ଫିଲ୍ଅପ୍ କରିକି signature of government servant, place, date, ଏଇଟା ଦୁଇଟାଙ୍କ ଆପଣ ଏଠି ଦେବେ। ଦେଲା ପରେ ଆପଣଙ୍କୁ କନସର୍ନ ହେଡ଼୍ ଅଫିସକୁ ଆପଣ ପଠାଇଦେବେ। ତ ଏହିପରି ଥିଲା ଆଜିର ଖବରଟି। ଯଦି ଆପଣଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଭଲ ଲାଗିଥିବ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି। ଧନ୍ୟବାଦ।